ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ କଟକରେ ଜୋରଦାର ଚେକିଂ ହୋଇଛି। ବାରମ୍ବାର ନିୟମ ଖିଲାପକାରୀଙ୍କ ଯୋଗୁଁ ପରିବହନ ବିଭାଗର ଚିନ୍ତା ବି ବଢ଼ିଛି। ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବା ଲାଗି କଟକରେ ବଡ଼ ଧରଣର ଚଢ଼ାଉ ଆରମ୍ଭ ହୋଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ଆକ୍ସନ ଲାଗି ଆରଟିଓଙ୍କୁ ନିର୍ଦ୍ଦେଶ ହୋଇଥିଲା। ସେହି ଅନୁଯାୟୀ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ତ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାର ଅଭିଯାନଟି ଆରମ୍ଭ ହୋଇଛି। ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନ କରିବେ ନିୟମ, ସେମାନଙ୍କର ଯେଉଁମାନେ ଧଜିଆ ଉଡ଼ାଇବେ ଟ୍ରାଫିକ୍ ନିୟମର, ସେମାନଙ୍କ ଉପରେ ଆକ୍ସନ ହେବ। ପରିବହନ ବିଭାଗକୁ ଏ ବାବଦରେ ନିର୍ଦ୍ଦେଶ ମଧ୍ୟ ରହିଥିଲା ଏବଂ ସେହି ଅନୁସାରେ ଆକ୍ସନ ହେବା ଆରମ୍ଭ ହୋଇଛି। ଆଲୋକ, ସେ ଚିତ୍ର ଆପଣ ଦେଖିପାରୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ପରିବହନ ବିଭାଗର ଚିନ୍ତା ବଢ଼ିଛି। କାହିଁକି ନା ଉଲ୍ଲଂଘନକାରୀ ଜଣେ ଥରେ ନୁହେଁ, ବାରମ୍ବାର ରିପିଟେଡ୍ ଅଫେଣ୍ଡ କରୁଛି। ସେ ଫିଟନେସ୍ ହଉ, ପରମିଟ୍ ହଉ ବା ଯେକୌଣସି ପ୍ରକାର ଟ୍ରାଫିକ୍ର ନିୟମ ଉଲ୍ଲଂଘନ ହଉ। କଟକ ପରିବହନ ବିଭାଗର କମିଶନରଙ୍କ ଆଡ଼ୁ କଡ଼ା ତାଗିଦ ପରେ ଶେଷରେ କଟକ ଆରଟିଓ ଚଢ଼ଉ ଅଭିଯାନକୁ ଜୋରଦାର କରିଛନ୍ତି। ଗୋଟିଏ ପଟେ ନିୟମର ଧଜିଆ ଉଡ଼ୁଛି ଏବଂ ଅନ୍ୟପଟେ ଉଲ୍ଲଂଘନକାରୀକୁ ସାବାଡ଼ କରିବା ପାଇଁ ଅଭିଯାନକୁ ଜୋରଦାର ମଧ୍ୟ କରାଯାଉଛି। ଏବେ କଟକ ଆରଟିଓଙ୍କ ସହିତ ଏଠାକାର ଟ୍ରାଫିକ୍ ଅଧିକାରୀ ମିଶି ଏବେ ଚଢ଼ଉ ଅଭିଯାନ ଆରମ୍ଭ କରିଛନ୍ତି। ସବୁ ଗାଡ଼ି, ସେ କମର୍ସିଆଲ ହଉ, ପ୍ରାଇଭେଟ୍ ଭେହିକିଲ୍ ହଉ, ଯେକୌଣସି ଗାଡ଼ି ହଉ, ଯାଞ୍ଚ କରାଯାଉଛି। ସେ ଫିଟନେସ୍ କାହାର ଅଛି ନା ନାହିଁ, ଇନ୍ସୁରାନ୍ସ ଅଛି ନା ନାହିଁ ଏବଂ ପରମିଟ୍ ଅଛି ନା ନାହିଁ, ସେସବୁ ଯାଞ୍ଚ କରାଯାଉଛି। ଗତକାଲି ଆପଣ ଜାଣିଥିବେ କି 10ଟି ଟୋଲଗେଟ୍ରୁ ଯେଉଁ ତଥ୍ୟ ଆସିଥିଲା, ତା ଆଖି ତରାଟିଲା ଭଳିଆ। ବାରମ୍ବାର ଉଲ୍ଲଂଘନକାରୀଙ୍କ ସଂଖ୍ୟା, ଯେଉଁମାନେ ଫିଟନେସ୍ ନାହିଁ, ସେ ସଂଖ୍ୟା 43,000ରୁ ଅଧିକ। ଯେଉଁମାନେ 50 ଥର, 20 ଥର, 10 ଥର ଏମିତି ନିୟମକୁ ଭାଙ୍ଗିଛନ୍ତି, ଅଥଚ ସେ ନିୟମ ମାନୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ଫିଟନେସ୍ ଯଦି ନଥିବ, ଆଉ ଗାଡ଼ି କେବଳ ଜବତ ଆଉ ଜୋରିମାନା ଭିତରେ ସୀମିତ ରହିବନି। ସେ ଗାଡ଼ିକୁ ଏକଦମ କ୍ୟାନସଲ୍ କରିଦିଆଯିବ ତାର ଆରସି କିମ୍ବା ଏବଂ ତା ସସ୍ପେଣ୍ଡ କରିଦିଆଯିବ। ତେଣୁ ସବୁ ନିୟମକୁ ଏବେ କଡ଼ାକଡ଼ି ପାଳନ କରିବା ପାଇଁ ଆରଟିଓଙ୍କୁ ତାଗିଦ କଲା ପରେ ଏବେ କଟକ ଆରଟିଓଙ୍କ ମାଧ୍ୟମରେ ଚଢ଼ଉ ଅଭିଯାନକୁ ଜୋରଦାର କରାଯାଇଛି। ଆମେ ଯିବା, ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ଚଢ଼ଉ ଅଭିଯାନକୁ ରେ କ'ଣ ସଫଳତା ମିଳୁଛି। ଆମ ସହିତ ଅଛନ୍ତି କଟକର ଆରଟିଓ ଅଛନ୍ତି। ସାର୍, କ'ଣ କହିବେ କି ବର୍ତ୍ତମାନ ଚଢ଼ଉ ଫୋକସ୍ ପଏଣ୍ଟ କ'ଣ?
ସକାଳୁ ଆମେ 6ଟି ଗାଡ଼ି ସିଜ୍ କରିସାରିଲୁଣି ଅଲରେଡ଼ି ବିନା ଫିଟନେସ୍ରେ। ଆପଣ ଯେମିତି ଦେଖିପାରିବେ, ପ୍ୟାସେଞ୍ଜର ନେଇକି କିଛି ଗୁଡ୍ସ ଗାଡ଼ି ଯାଉଛନ୍ତି, ପ୍ଲସ୍ ବିନା ଇନ୍ସୁରାନ୍ସ, ବିନା ପରମିଟ୍ ଯେଉଁ ଗାଡ଼ି ଗୁଡ଼ା ରହୁଛି, ଆମେ ଗାଡ଼ି ଗୁଡ଼ାକୁ ସିଜ୍ କରିକି ଆମର ଯେଉଁ ସିଜର ୟାର୍ଡ଼ ଅଛି ସେଇଠି ରଖାଯାଉଛି। ତାପରେ ତାର ପ୍ରୋସିଡ଼ କରିବୁ ଆମେ, ଆରସି ରଦ୍ଦ ପାଇଁ ଆମେ ନୋଟିସ୍ କରିବୁ ଓନରକୁ।
ସାର୍, କଥା ହେଉଛି ଆଙ୍କ ଭିତରେ ରିପିଟେଡ୍ ଅଫେଣ୍ଡର କିଏ ଥିଲେ?
ହଁ, ନିହାତି ଭାବେ ରିପିଟେଡ୍ ଅଫେଣ୍ଡର 3-4 ଜଣ ଅଛନ୍ତି। ତାଙ୍କର ଯାହାର ଆଗରୁ ବି ବହୁତ ଗୁଡ଼ିଏ ଚାଲାଣ କଟିଛି, କିନ୍ତୁ ସେ ପଇଠ କରିନାହାନ୍ତି, ସେଇ ଗାଡ଼ି ଗୁଡ଼ାକୁ ବି ଆମେ ସିଜ୍ କରୁଛୁ।
କଥା ହେଉଛି ସାର୍, ଗୋଟିଏ ପଟେ ତାଲିକା ବାହାରୁଛି ନିୟମ ଉଲ୍ଲଂଘନକାରୀଙ୍କର, ଅନ୍ୟପଟେ ସେମାନେ ନିୟମକୁ ଏକଦମ ଧଜିଆ ଉଡ଼ାଉଛନ୍ତି। ତ କ'ଣ ପରିବହନ ବିଭାଗର ତାଗିଦ ପରେ ଏଇ ଅଭିଯାନ ଆରମ୍ଭ ହେଲା ନା କ'ଣ?
ନା, ଏଇଟା ଆମେ ଜନସାଧାରଣଙ୍କୁ ଆୱାରନେସ୍ ବି କରିପାରିବା କି ଗାଡ଼ିର ସବୁ କାଗଜପତ୍ର ସଠିକ୍ ରଖିଲା ପରେ ହିଁ ଗାଡ଼ିଟି ରାସ୍ତାରେ ଚଲାନ୍ତୁ। ଦେଖନ୍ତୁ, ବହୁତ ସମୟରେ ଆମେ ଦେଖିଛେ ଆକ୍ସିଡେଣ୍ଟ ଗାଡ଼ି ହେଇଗଲା, ବିନା ଫିଟନେସ୍ରେ ଯଦି ଚାଲୁଛି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଉଛି। ସେଥିପାଇଁ ଗାଡ଼ିର ଫିଟନେସ୍ ଆଉ ଇନ୍ସୁରାନ୍ସ, ପରମିଟ୍ ଯେଉଁଟା ମ୍ୟାଣ୍ଡାଟୋରି ଡକୁମେଣ୍ଟ ସବୁ ଠିକ୍ ରଖିକି ହିଁ ଗାଡ଼ିଟିକୁ ବାହାର କରନ୍ତୁ।
ଏବେ କ'ଣ ମାନେ ଏବେ ତ ଆମେ ଦେଖୁଛୁ କି ଏଇ ଗୋଟିଏ ଜାଗାରେ ନା ବ୍ୟାପକ ଅଲଗା ଜାଗାରେ ହେଉଛି?
ନା, ଗତକାଲି ଆମର ସାଲେପୁର ଆଉ ଚୌଦ୍ୱାରରେ ହେଇଥିଲା। ଆଜି ଏଇଠି ଆମ ଆଇଆଇସି ଟ୍ରାଫିକ୍ ସହିତ ମଲାଚଣ୍ଡିଆ ଛକରେ କରାଯାଉଛି। ଆଉ ଏଇଟା ଆଗାମୀ ଦିନରେ ଆମ ଇଣ୍ଟେରିୟର ଆଉ ରୁରାଲ ପକେଟରେ ବି କରାଯିବ।
ଏବେ ତ ପୁରୀକୁ ବହୁ ସଂଖ୍ୟାରେ ଲୋକ ଯାତାୟାତ କରୁଛନ୍ତି ବା 30ରୁ 40 ଲକ୍ଷ ଯାତ୍ରୀ ଆସିବେ, ତ ସେଇ ସମୟରେ ଅଭିଯାନକୁ ବ୍ୟାପକ କରାଯିବ?
ନିହାତି ଭାବରେ ସେଇଠି ଆମର ଯେମିତି ଜାଣିଛନ୍ତି 4ଟି ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ରଥଯାତ୍ରାରୁ ଆରମ୍ଭ କରିକି ବାହୁଡ଼ା ଯାଏଁ ପୁରା ଆମର ସମସ୍ତେ ଆଲର୍ଟ ରହିବେ ଆଉ ତନ ତନ କରିକି ଗାଡ଼ି ଗୁଡ଼ାକ ଆମର ଚେକ୍ କରାଯିବ।
ନିହାତି ଭାବରେ ଆପଣ ଶୁଣିଥିଲେ କି ଫିଟନେସ୍ ନଥିବ, ପରମିଟ୍ ନଥିବ, ଇନ୍ସୁରାନ୍ସ ନାହିଁ, ତ ଗାଡ଼ି ଏବେ ଜାଣନ୍ତୁ ଖତ ହେବ। ନିହାତି ଭାବରେ ଆମେ ଯିବା। ଆପଣ ଦେଖୁଛନ୍ତି ଗାଡ଼ି ଡ୍ରାଇଭର କାହାନ୍ତି ଭାଇ? ଏ ଗାଡ଼ିର ଡ୍ରାଇଭର ଆଜ୍ଞା, ଆପଣଙ୍କ ଗାଡ଼ିରେ ଅଛି ତଥ୍ୟ କ'ଣ ଅଛି?
ଡକୁମେଣ୍ଟ ଅଛି ସବୁ।
ସବୁ ଡକୁମେଣ୍ଟ କ୍ଲିୟର ଅଛି?
ଆଜ୍ଞା।
ଧରା ପଡ଼ିଲା ପୁଣି କାହିଁକି?
କ'ଣ ପାଇଁ ଅଟକେଇଲେ କିଛି ପଚାରୁନାହାନ୍ତି, କହୁଛି। ଅଟକେଇଲେ ତ ମୁଁ ପଚାରିକି କହୁଛି।
ଆଜ୍ଞା, ଆପଣ ଶୁଣୁଥିଲେ କି ବର୍ତ୍ତମାନ ଭାଇ ଆଜ୍ଞା ଆପଣଙ୍କର କ'ଣ ଅଛି ନା ନାହିଁ?
ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଟ୍ୟାକ୍ସ ବି ଦେଇନାହାନ୍ତି 3 ବର୍ଷ ହେଲାଣି।
ଆଜ୍ଞା, ଆପଣଙ୍କର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଟ୍ୟାକ୍ସ ବି ଦେଇନାହାନ୍ତି, ଆଉ ଅଛି କହୁଛନ୍ତି?
କହୁଛି।
ଆପଣ ଜାଣିନଥିଲେ ଏଗୁଡ଼ା ନାହିଁ ବୋଲି?
ନାହିଁ।
ହଁ।
ନା।
ଏବେ ପଚାରିଲା କ'ଣ ମିଛ କାହିଁ କହୁଛନ୍ତି?
ମିଛ ନାହିଁ, ମୁଁ କହିଲି ଥିବ ବୋଧେ, ପେପର ଦେଖିକି କହୁଛି। ପେପର ଦେଖିକି କହୁଛି।
ଏବେ କ'ଣ କରିବେ? କଡ଼ା ଫାଇନ୍, ଲମ୍ବା ଫାଇନ୍ ଦେବାକୁ ପଡ଼ିବ ଆପଣଙ୍କୁ।
ଦେଖିବା କେତେ ହେଇଛି।
ଆଗରୁ କରୁନଥିଲେ କାହିଁକି?
ହେଇନଥିଲା, ଗାଡ଼ି ଚାଲିନଥିଲା, ଥୁଆ ହେଇଥିଲା, ଏଇନା ହେଇନଥିଲା ଆଉ।
ଆଜି ଚାଲିଲା?
ଆଜ୍ଞା।
ଆଜି ଚାଲିଲା, ଆଜି ଧରା ପଡ଼ିଗଲେ।
ଆଜ୍ଞା।
କ'ଣ ହବ ପୁଣି?
କ'ଣ ଫାଇନ୍ ହେଇଛି ଦେବା ଆଉ କ'ଣ।
ଫାଇନ୍ ଗଣିବେ ନା ଛାଡ଼ି ଦେଇ ଗାଡ଼ି ପଳେଇବେ? ନିହାତି ଭାବରେ ଆପଣ ଦେଖୁଛନ୍ତି, ଗାଡ଼ି ମିଛ କହୁଥିଲେ କିନ୍ତୁ ସତ ଧରା ପଡ଼ିଲା। କେଉଁଠି ନା କେଉଁଠି ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପରମିଟ୍ ନାହିଁ। ଏବଂ କେଉଁଠି ଆପଣ ଜାଣିଥିବେ କି ପରିବହନ ବିଭାଗ କଡ଼ା ନିୟମ କରିଛି କି ଯଦି ଗୁଡ୍ସ ଗାଡ଼ିରେ ଲୋକଙ୍କୁ ନେବା, ଲୋକମାନଙ୍କୁ ନେବା ବାରଣ କରାଯାଇଛି, ତା ସତ୍ତ୍ୱେ ବି ଗୁଡ୍ସ ଗାଡ଼ିରେ ଆପଣ ଦେଖନ୍ତୁ, ଏ ହେଉଛି ସେ ଗାଡ଼ି ଯେଉଁଥିରେ ଗୁଡ୍ସ ଗାଡ଼ିରେ ଲୋକଙ୍କୁ ମଧ୍ୟ ନିଆଯାଉଛି ଏବଂ ଉଲ୍ଲଂଘନ କରାଯାଉଛି। ତେଣୁ ତା ମଧ୍ୟ ଧରା ପଡ଼ିଲା। ତେଣୁ 6ରୁ ଅଧିକ ଗାଡ଼ିକୁ ଜବତ କରାଯାଇଛି। ତା ଭିତରେ ରିପିଟେଡ୍ ଅଫେଣ୍ଡର ମଧ୍ୟ ଅଛନ୍ତି। ଆଗକୁ ଏ ଅଭିଯାନକୁ ବ୍ୟାପକ କରାଯିବ। ଯଦି ଚଢ଼ଉ ଅଭିଯାନ ବ୍ୟାପକ ନ ହୁଏ, ତାହେଲେ ହୁଏତ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବଢ଼ିବ, ନିୟମକୁ ସେମାନେ ଆଖି ଫୁ କରିଦେବେ ଏବଂ ନିୟମକୁର ଧଜିଆ ମଧ୍ୟ ଉଡ଼େଇ ଦେବେ। ଏବଂ ଗୋଟିଏ ପଟେ ନିୟମ ହେଉଥିବ ଏବଂ ନିୟମକୁ ଭାଙ୍ଗିବା ବା ଉଲ୍ଲଂଘନକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଥିବ।
ହେଲେ କାର୍ଯ୍ୟାନୁଷ୍ଠାନ ହେଲେ ଲୋକଙ୍କ ଭିତରେ ସଚେତନତା ଆସିବ ଏବଂ ଲୋକଙ୍କ ଭିତରେ ଭୟ ମଧ୍ୟ ପଶିବ। ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରୁନାହାନ୍ତି, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ଯେଉଁମାନେ ନିୟମର ଧଜିଆ ଉଡ଼ାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଧରାପଡ଼ିବେ। ଏଭଳି ଏକ ବଡ଼ ଧରଣର ଚଢ଼ାଉ ପରେ ବ୍ୟାପକ ସଚେତନତା ଏବଂ ଭୟ ମଧ୍ୟ ସୃଷ୍ଟି ହେବ। ଯେଉଁମାନେ ନିୟମକୁ ଲଗାତାର ଭାବରେ ହାବିଚୁଆଲ ଅଫେଣ୍ଡର ବା ଅଭ୍ୟାସଗତ ଭାବରେ ଠକି ଚାଲିଛନ୍ତି, ନିୟମକୁ ଧଜିଆ ଉଡ଼ାଉଛନ୍ତି ନିୟମର। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, କଟକରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।